କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ବଲାଙ୍ଗୀର ସ୍ଥିତ ଭୀମଭୋଇ କଲେଜ ଓ ହସ୍ପିଟାଲରେ ଥିବା କୋଭିଡ ଆଇସୋଲେସନ ୱାର୍ଡରେ ଉତ୍ତେଜନା ସୃଷ୍ଟି ହୋଇ ଭଙ୍ଗାରୁଜା ସହ ଡାକ୍ତର ସୀମାଞ୍ଚଳ ଡାକୁଆଙ୍କୁ ମାଡ଼ ମାରି ବର୍ତ୍ତମାନ କଥା ଆସି ଦାଣ୍ଡ ଦୁଆରେ। ତେବେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ସମସ୍ତ କାର୍ଯ୍ୟରତ ଡାକ୍ତରମାନେ ଉକ୍ତ ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ତଥା ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ଶେଷରେ ହସ୍ପିଟାଲ ବାହାରେ ଧାରଣାରେ ବସି ରହିଲେ। ତେବେ ପରିସ୍ଥିତି ଅଣାୟତ୍ତ ହେବା ଫଳରେ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଜିତେନ୍ଦ୍ର ସୁନା ବୋଲି, ଜିତେନ୍ଦ୍ର ସୁନା, ବିଷ୍ଣୁମୁଣ୍ଡାର ଜିତେନ୍ଦ୍ର ସୁନା ନାମ ପିଲା, ତାହାକେ ଜ୍ୱର ହେଉଥିଲା।
ଭାଇ, ବନ୍ଦ କର। ବୁମ୍ ମାନେ ଲାଗିଛି, ରେକର୍ଡ କରୁଛେ।
ଜ୍ୱର ଯେତେବେଳେ ହେଲା, ତାକେ ଆଣିକରି ହସ୍ପିଟାଲରେ ଭର୍ତ୍ତି କରାଗଲା।
ବନ୍ଦ କର ହୋ, ନହେଲେ ଆମେ ବନ୍ଦ କରିଦେମୁ।
ହସ୍ପିଟାଲରେ ଭର୍ତ୍ତି କଲାବେଳେ ତାକେ ବିନା ଟେଷ୍ଟ କରି କରି, ତାକେ କୌଣସି ଟେଷ୍ଟ ନାଇଁ କରାଯାଇ, ଖାଲି ଜ୍ୱର ହେଉଛି ବୋଲି ଯେତେବେଳେ କୁହାହେଲା, ଆଣିକରି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଦିଆଗଲା। କୋଭିଡ଼ ହସ୍ପିଟାଲରେ 9:30 ବଜେରୁ 2ଟା 30 ମିନିଟ୍ ତକ୍, 9:30 ବଜେ 2ଟା 30 ମିନିଟ୍ ବଜେ ତକ୍ ତାହାକେ କୌଣସି ଡକ୍ଟର, ଅନ୍ ଡ୍ୟୁଟି ଡକ୍ଟର ନା ଡକ୍ଟର ଟ୍ରିଟମେଣ୍ଟ କରି ଆସିଲେ, ନା ନର୍ସ ଟ୍ରିଟମେଣ୍ଟ କରି ଆସିଲେ, ନା କୌଣସି ଔଷଧ ଦେଲେ, ନା କୌଣସି ଇଞ୍ଜେକ୍ସନ୍ ଦେଲେ। ଯେତେବେଳେ ଜିତେନ୍ଦ୍ର ସୁନାର ତାର ପରିବାରଜନ, ତାର ଭାଇ, ତାର ସ୍ତ୍ରୀ, ତାର ପୁଅ ଝି ସମସ୍ତେ କଳା ବିବାହ କରୁଥିଲେ, ନର୍ସକେ ଯେତେବେଳେ ଯାଇକରି କହିଲେ, ଗୁହାରି କରିଥିଲେ, ଆସୁନ ଆଜ୍ଞା, ଆମର ପେସେଣ୍ଟକେ ଟିକେ ଦେଖିବେ, ସେତେବେଳେ କିଏ ନାଇଁ ଆସି। ସେତେବେଳେ ନର୍ସକେ କହିଲେ, ଆଜ୍ଞା ଡକ୍ଟର ଫୋନ୍ ଲଗାଉନ୍, ଡକ୍ଟର ବି ଫୋନ୍ ସେତେବେଳେ ନାଇଁ ଲାଗିଲା। ଯେତେବେଳେ doctor, on duty doctor, nurse ଅବହେଳା କରିଥିବାରୁ ସେ ମରିଗଲା। 2:30 ବଜେ ଯେତେବେଳେ ମରିଯାଇଛେ, ଏଇଟା ତ ମରିଗଲା ପରେ ଆମେ କଣ ହତ୍ୟା କରାହେଇଛେ। ଇଥିଲାଗି ଆମେ କହୁଛୁ, ଠିକ୍ 10 ଦିନ ଆଗରୁ ଇନା ପ୍ରମିଳା ହରିପାଲ ବୋଲି ଗୋଟେ ଝିଅ ଥିଲା, ତାକେ ବି ହତ୍ୟା କରାହେଇଥିଲା।
କାଣା କାଣା ଦାବି କରୁଛ?
ପ୍ରମିଳା ହରିପାଲ, ତାକେ ବି ହତ୍ୟା କରାହେଇଥିଲା।
କାଣା ଦାବି କରୁଛ ତମେ?
ଆମେ ଦାବି କରୁଛୁ, ଯେନ୍ ଡକ୍ଟର, ଯେନ୍ ନର୍ସ, ଯେମାନେ ଡ୍ୟୁଟିରେ ଥିଲେ, ଯେମାନେ ଜିତେନ୍ଦ୍ର ସୁନାକେ ହତ୍ୟା କରିଛନ୍, ତାକେ ଗିରଫ କରାଯାଉ, ସେମାନଙ୍କୁ ଯେ ସସ୍ପେଣ୍ଡ କରାଯାଉ, ସେ ତାକେ ଗିରଫ କରାଯାଉ।
ମୁଁ ଡକ୍ଟର ଆଲୋକ ରଞ୍ଜନ ସ୍ୱାଇଁ। ଆକ୍ଚୁଆଲି ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ଷ୍ଟ୍ରାଇକ୍ରେ ବସିନୁ ହେଲା। In view of COVID situation ଆମେ ଷ୍ଟ୍ରାଇକ୍ରେ ବସିନୁ, ପ୍ରୋଟେଷ୍ଟ କରୁଛୁ। କିନ୍ତୁ ଗୋଟେ ଆଇସୋଲେସନ୍ ୱାର୍ଡ଼ରେ ଗୋଟେ ସିରିୟସ୍ ପେସେଣ୍ଟର ଡେଥ୍ ହେଲା, ଆଉ ଡକ୍ଟର ସେଇ ସମୟ ତାକୁ ଟ୍ରିଟମେଣ୍ଟ କରୁଥିଲେ, କିନ୍ତୁ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ତାଙ୍କ ଲୁହା ଛଡ଼ରେ ତାଙ୍କ ମୁଣ୍ଡକୁ ପୁରା ଜୋରରେ ବାଡ଼େଇଛନ୍ତି, ତାଙ୍କ ଗ୍ରିଭିୟସ୍ ଇଞ୍ଜୁରି ହେଇଛି।
କାହାକୁ ବାଡ଼େଇଛନ୍ତି?
ଡକ୍ଟର, ମେଡ଼ିସିନ SR ଡକ୍ଟରଙ୍କୁ। ଆଉ ସେ ପୁରା ସିଭିୟରଲି ଇଞ୍ଜୁରି ହେଇକି ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି।
ତାପରେ? ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ଯେଉଁମାନେ କଲପ୍ରିଟ୍ ସେମାନେ ଇମିଡ଼ିଏଟଲି ଆରେଷ୍ଟ ହେବା ଦରକାର, ତାଙ୍କ ଏଗନେଷ୍ଟରେ NSA act ଲାଗିବା ଦରକାର, ଯାହା ଗଭର୍ଣ୍ଣମେଣ୍ଟର ନିୟମ। ଆଉ ସେ ଯେଉଁ କୋଭିଡ଼ ଆଇସୋଲେସନ୍ ୱାର୍ଡ଼ ଅଛି, ସେଠି ଆଟେଣ୍ଡାଣ୍ଟମାନଙ୍କୁ କ'ଣ ପାଇଁ ଛାଡ଼ିବାକୁ ଦିଆଯାଉଛି? ନିୟମ ହେଉଛି କୋଭିଡ଼ ପେସେଣ୍ଟ ଯଦି ରହିବ, ସେଠି ଓନ୍ଲି ପେସେଣ୍ଟ ରହିବ, ଆଟେଣ୍ଡାଣ୍ଟ ସେମାନେ ତ ସ୍ପ୍ରେଡ୍ କରୁଛନ୍ତି ଡିଜିଜ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।